ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ବାଇଁଙ୍କ ହତ୍ୟା ମାମଲାରେ ୩ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ୭ ଘଣ୍ଟା ଧରି ୨ ଜଣ ଅଭିଯୁକ୍ତଙ୍କୁ ଜେରା କରିଛନ୍ତି। ଭଦ୍ରକର ସ୍ୱତନ୍ତ୍ର କାରାଗାରରେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ତାପରେ ବିବେକ ନାୟକ ଓ ଭାଗ୍ୟଧର ନାୟକଙ୍କୁ ଜେରା ଆରମ୍ଭ କରିଥିଲେ। ଜେରା ସମୟରେ ୨ ଜଣ ଅପହରଣଙ୍କଠାରୁ ନିର୍ଯାତନା ଓ ମୃତଦେହ ପୋତିବା ପଛରେ ହାତ ଅଛି କି ନାହିଁ ସେ ବିଷୟରେ ଅଧିକ ପଚରାଉଚରା କରିଥିଲେ ବୋଲି ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ପଳେଇ ଆସ ଏପଟ ସାଇଡ୍ ଟିକେ। ଯାଉନି ଆଗକୁ, କେହି ଯାଉନି। କହିଦେଇକି ତ ସବୁ ଯାଉ ଦୀପୁ ତ ଜୁମ୍ କରିନି।
ଆଜ୍ଞା, ହାତଟା ପୁରା।